ଜୀବନରେ ବେଳେବେଳେ ଆମ ସହ ବହୁତ ଖରାପ ହୁଏ। ସେତେବେଳେ ଆମେ ଭାବୁ, ଆମ ସହ ଏପରି କାହିଁକି ହେଲା? ଆମେ ତ କିଛି ଭୁଲ କରିନୁ, ଆମେ ତ ଆମର ଚିନ୍ତନକୁ, ଆମର କର୍ମକୁ ଠିକ୍ ରାସ୍ତାରେ ରଖିଛୁ, ଏହା ସହ ଆମେ ସମସ୍ତଙ୍କର ଭଲ ମଧ୍ୟ କରିବାକୁ ଚେଷ୍ଟା କରୁଛୁ। ତଥାପି ଭଗବାନ ଆମ ସହ ଏପରି କାହିଁକି କରୁଛନ୍ତି? ଏତେ କଣ୍ଟା କାହିଁକି ଆମ ରାସ୍ତାରେ ବିଛାଇ ରଖୁଛନ୍ତି? କାହିଁକି ଆମ ସହ କିଛି ବି ଭଲ ହେଉନି? ହେଲେ ଗୋଟିଏ କଥା ଜାଣି ରଖନ୍ତୁ, ଖରାପ ସମସ୍ତଙ୍କର ହୁଏ, ଭଲ ମଧ୍ୟ ହୁଏ। ଯଦି ଭଗବାନ ଆଜି ଆପଣଙ୍କଠୁ କିଛି ଛଡ଼େଇ ନେଉଛନ୍ତି, ତାହେଲେ ସେ କିଛି ନା କିଛି ଅଲଗା ନିଶ୍ଚୟ ଆପଣଙ୍କ ପାଇଁ ରଖିଛନ୍ତି। ଏ ଦୁନିଆର ପ୍ରତ୍ୟେକ ଘଟଣା ପଛରେ କିଛି ନା କିଛି କାରଣ ଥାଏ। ତେଣୁ କୁହାଯାଏ, "Everything happens due to a reason." ହୁଏତ ବର୍ତ୍ତମାନ ଆପଣ ସେ ବିଷୟରେ ଜାଣିପାରୁନାହାନ୍ତି। ଧୈର୍ଯ୍ୟର ସହ ଏ କଠିନ ପରିସ୍ଥିତିକୁ ଆପଣ ଆଗେଇ ଯାଆନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ। ନିଶ୍ଚୟ ଆପଣ ବୁଝିପାରିବେ ଯେ ଆପଣଙ୍କ ପାଇଁ କିଛି ବେଟର୍ ଥିଲା, ହେଲେ ଆପଣ ବୁଝି ନପାରି କେବଳ ଦୁଃଖୀ ହେଉଥିଲେ। ହଁ, କେବଳ ସଠିକ୍ ରାସ୍ତାରେ ରହି ନିଜର କର୍ମ କରିଚାଲନ୍ତୁ। କଠିନ ସମୟରେ ଭାଙ୍ଗି ନଯାଇ ନିଜର ବେଷ୍ଟ ପରଫର୍ମ ଦେଇ ଚାଲନ୍ତୁ। ଦେଖିବେ, ଆପଣଙ୍କ ପ୍ରାପ୍ୟ ଦିନେ ନା ଦିନେ ଆପଣଙ୍କୁ ନିଶ୍ଚିତ ମିଳିବ। ଏ ଦୁନିଆରେ କୌଣସି ଘଟଣା କେବେ ବି ବିନା କାରଣରେ ହୁଏନି। ଏହାର ଉଦାହରଣ ଆମକୁ ଆମ ବେଦ ପୁରାଣରେ ହିଁ ମିଳିଯିବ। ସ୍ୱୟଂ ଭଗବାନ ଶ୍ରୀରାମ ମଧ୍ୟ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଏହା ପାଇଁ ଶ୍ରୀରାମଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ହେଲେ ଏହା ପଛରେ କାରଣ ଥିଲା ରାବଣର ବିନାଶ। ହେଲେ ଏ କଷ୍ଟ ତାଙ୍କର ଡେଷ୍ଟିନି ନଥିଲା, ଏହା କେବଳ ତାଙ୍କର ଯାତ୍ରା ଥିଲା। ଶ୍ରୀକୃଷ୍ଣଙ୍କର ସଖା ପଞ୍ଚୁ ପାଣ୍ଡବଙ୍କ ଜୀବନରେ ମଧ୍ୟ ଆସିଥିଲା ଅନେକ ଚ୍ୟାଲେଞ୍ଜେସ୍, ଅନେକ ଝଡ଼ ଝଞ୍ଜା। ହେଲେ ସେମାନେ ଭାଙ୍ଗି ନ ପଡ଼ି ସେସବୁର ସାମ୍ନା କରିଥିଲେ ଏବଂ ଶେଷରେ ସବୁକିଛି ପାଇପାରିଥିଲେ। ଦିନେ ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ହେ ପ୍ରଭୁ, ଆମେ ତ କେବେ ବି କାହାରିର କ୍ଷତି କରିନୁ, ଆମେ ସର୍ବଦା ସତ୍ମାର୍ଗରେ ରହିଛୁ, ତଥାପି ଆମ ଜୀବନରେ ଏତେ କଷ୍ଟ କାହିଁକି?" ଏହାର ଉତ୍ତର ବୁଝାଇବାକୁ ଯାଇ ଶ୍ରୀକୃଷ୍ଣ ତାଙ୍କୁ ଏକ କାହାଣୀ ଶୁଣାଇଥିଲେ। ଥରେ ଜଣେ ରାଜା ଏବଂ ତାଙ୍କ ମନ୍ତ୍ରୀ ବନକୁ ଭ୍ରମଣରେ ଯାଇଥିଲେ। ସେମାନେ ସେତେବେଳେ ତାଙ୍କ ସହିତ କୌଣସି ସୈନ୍ୟ ସାମନ୍ତ ନେଇନଥିଲେ, କାରଣ ସେମାନେ ଛଦ୍ମବେଶରେ ଯାଇଥିଲେ। ଏପରି ବଣରେ ବୁଲୁ ବୁଲୁ ଗୋଟିଏ ବାଉଁଶ ବାଜି ରାଜାଙ୍କର କାଣି ଆଙ୍ଗୁଠିରେ ଏକ ବଡ଼ କ୍ଷତ ହୋଇଗଲା। ସେଥିରୁ ପ୍ରବଳ ରକ୍ତ ବାହାରିଲା। ରାଜା କଷ୍ଟରେ ଚିତ୍କାର କଲେ। ଏହା ଦେଖି ମନ୍ତ୍ରୀ କହିଲେ, "ଦୁଃଖୀ ହୁଅନ୍ତୁନି ମହାରାଜ, ଯାହା ବି ହୁଏ ସବୁ ଭଲ ପାଇଁ ହୁଏ।" ଏହା ଶୁଣି ରାଜା ଖୁବ୍ ଜୋରରେ ରାଗିଗଲେ। କହିଲେ, "ମୋ ଶରୀରରେ ଏତେ ବଡ଼ କଠିନ କ୍ଷତ ହେଇଛି ଏବଂ ମୋତେ ଭୀଷଣ କଷ୍ଟ ହେଉଛି, ଆଉ ତୁମେ କହୁଛ କ'ଣ ନା ଯାହା ହେଇଛି ଭଲ ପାଇଁ ହୋଇଛି? ଯାଅ, ମୋ ଆଖି ଆଗରୁ ଚାଲିଯାଅ, ମୁଁ ତୁମ ମୁହଁ ବି ଦେଖିବାକୁ ଚାହୁଁନି।" ଏହା ଶୁଣି ମନ୍ତ୍ରୀ ଦୁଃଖର ସହ ସେ ସ୍ଥାନ ଛାଡ଼ି ରାଜମହଲକୁ ଚାଲି ଯାଇଥିଲେ ଏବଂ ରାଜା ଧୀରେ ଧୀରେ ଏକାକୀ ବଣ ମଧ୍ୟକୁ ଯାଇଥିଲେ। କିଛି ସମୟ ପରେ ରାଜା ଏକ ଜନଜାତିଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନେ ସେଦିନ ବଳି ଦେବା ପାଇଁ କୌଣସି ଏକ ଲୋକର ଅନୁସନ୍ଧାନରେ ଥିଲେ। ରାଜାଙ୍କୁ ପାଇ ସେମାନେ ବହୁତ ଖୁସି ହୋଇଗଲେ, ଯେତେ ସୁନ୍ଦର ଲୋକଟି ଆଜି ଆମକୁ ଆମ ଦେବୀଙ୍କ ପାଖରେ ବଳି ଦେବାକୁ ମିଳିଯାଇଛି। ତେଣୁ ସେମାନେ ରାଜାଙ୍କୁ ବଳି ଦେବା ପାଇଁ ଧରି ନେଇ ଚାଲିଲେ। ହେଲେ କିଛି ସମୟ ପରେ ସେମାନଙ୍କ ଭିତରୁ ଜଣେ ଲୋକ ଦେଖି କହିଲା, "ଆରେ, ଇଏ ଦେଖ, ୟାର ଗୋଡ଼ ତ ଖଣ୍ଡିଆ ହେଇଯାଇଛି।" ଏହା ଶୁଣି ତାଙ୍କର ଯିଏ ମୁଖ୍ୟ ପୁରୋହିତ ସେ କହିଲେ, "ନା ନା, ଖଣ୍ଡିଆ ହେଇଥିବା ଲୋକକୁ ଆମେ କେବେ ବି ଆମ ଦେବୀଙ୍କୁ ସମର୍ପଣ କରିପାରିବା ନାହିଁ।" ତେଣୁ ସେମାନେ କ'ଣ କଲେ? ରାଜାକୁ ଛାଡ଼ିଦେଲେ। ରାଜା ସେତେବେଳେ ମନ୍ତ୍ରୀଙ୍କ କଥାର ଅର୍ଥ ବୁଝିପାରିଥିଲେ। ତାପରେ ସେ ରାଜମହଲକୁ ଫେରି ଆସିଲେ ଏବଂ ମନ୍ତ୍ରୀଙ୍କୁ ଡକେଇ ତାଙ୍କ ପାଖରେ କ୍ଷମା ମାଗିଲେ ଏବଂ ସବୁ କାହାଣୀ ବିସ୍ତାର ଭାବରେ କହିଲେ। କହିଲେ, "ତୁମେ ଯାହା କହିଥିଲ ପ୍ରକୃତରେ ତାହା ସତ ଥିଲା। ଯଦି ମୋର ଗୋଡ଼ଟି ଖଣ୍ଡିଆ ହେଇନଥାନ୍ତା, ତାହେଲେ ଆଜି ମୁଁ ଆଉ ବଞ୍ଚିକି ଫେରି ନଥାନ୍ତି। ମୁଁ ଯେ ତୁମ ଉପରେ ରାଗି ତୁମକୁ ନିଜ ପାଖରୁ ଦୂରାଇ ଦେଲି, ସେଥିପାଇଁ ମୋତେ କ୍ଷମା କର।" ସେଇଠୁ ମନ୍ତ୍ରୀ ପୁଣି ହସି କହିଲେ, "ମହାରାଜ, ମୁଁ ତ କହିଛି ଆପଣଙ୍କୁ, ଯାହା ବି ହୁଏ କେବଳ ଭଲ ପାଇଁ ହିଁ ହୁଏ। ଯଦି ଆପଣ ମୋତେ ସେଠାରୁ ତଡ଼ି ଦେଇନଥାନ୍ତେ, ତାହେଲେ ସେ ଜନଜାତି ଲୋକମାନେ ଆପଣଙ୍କୁ ତ ବଳି ଦେଇନଥାନ୍ତେ, କିନ୍ତୁ ମୋତେ ନିଶ୍ଚିତ ବଳି ପକାଇ ଦେଇଥାନ୍ତେ ଆଉ ମୁଁ ଆଜି ଜୀବନରେ ନଥାନ୍ତି।" ଏହା ଶୁଣି ରାଜା ମନ୍ତ୍ରୀଙ୍କ କଥାକୁ ହୃଦୟଙ୍ଗମ କଲେ। ତେଣୁ ସେ ବୁଝିପାରିଲେ ଯେ ଜୀବନରେ ଯାହା ବି ହୁଏ ଆମର ଭଲ ପାଇଁ ହିଁ ହୁଏ।
ତେଣୁ ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ଯଦି ଜୀବନରେ ଆଜି ଆପଣ କଠିନ ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି, ତାହେଲେ ସଶକ୍ତ ହୋଇ ନିଜ ମନକୁ କଠିନ କରି ଧୈର୍ଯ୍ୟର ସହିତ ଆଗକୁ ଆଗେଇ ଚାଲନ୍ତୁ। ଦେଖିବେ, ଏ ସମୟ ନିଶ୍ଚିତ ଚାଲିଯିବ ଏବଂ ଆପଣଙ୍କ ଜୀବନରେ ସବୁ କିଛି ଭଲ ହେବ। ଆଉ ଆପଣ ସେତେବେଳେ ବୁଝିପାରିବେ ଯେ ଏଇ କଠିନ ପରିସ୍ଥିତିର ଯେଉଁ ପଛରେ ଯେଉଁ କାରଣ ଥିଲା, ତାହା ମଧ୍ୟ ଆପଣଙ୍କର କୌଣସି ଭଲ ପାଇଁ ହିଁ ଥିଲା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାକେ ଖୁସିରେ ରୁହନ୍ତୁ, ମୋଟିଭେଟେଡ଼ ରୁହନ୍ତୁ ଏବଂ ନିଜ ଜୀବନର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ।